ଦେହ କେଉଁ ତପ କରି ପାଇଛୁ ଏ ଦେହ, ବାସୁଛୁ ତୁ ମହ।
ନମସ୍କାର ଦର୍ଶକ ବନ୍ଧୁ, ମୁସିକା ଟିଭିର ଏକ ସ୍ପେଶାଲ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଯେଉଁ ବ୍ୟକ୍ତିଙ୍କ ବିଷୟରେ ବା ମହିଳାଙ୍କ ବିଷୟରେ ଆମେ ଯାହା କଥା ହେବାକୁ ଚାହିଁବା, ସେ ହେଉଛନ୍ତି ଏକାଧାରରେ ଜଣେ ସୁଗୃହିଣୀ ସହିତ ଜଣେ ଲେଖିକା। ସେ ଅନେକ ଗୀତ ନିଜ କଲମ ମୁନରେ ଲେଖି ଦର୍ଶକମାନଙ୍କ ମନକୁ ମୋହିଛନ୍ତି। ହଁ ଦର୍ଶକ ବନ୍ଧୁ, ଆମେ ଆଜି ଯେଉଁ ଗୀତିକାର ମହିଳାଙ୍କ ବିଷୟରେ ଆମେ କଥା ହେବାକୁ ଚାହୁଁଛେ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ବରଗଡ଼ ଜିଲ୍ଲା ଭଟଲି ଗାଁର ସୁଦ୍ରୁମା ପଣ୍ଡା। ମ୍ୟାଡ଼ାମ୍, ମୁସିକା ଟିଭିକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ପ୍ରଥମତଃ ଜାଣିବାକୁ ଚାହିଁବି, ଆପଣ କେମିତି ଅଛନ୍ତି?
ମୁଁ ଭଲ ଅଛି, ଠାକୁରଙ୍କ ଦୟାରୁ ସବୁ ଠିକ୍ ଠାକ୍ ଚାଲିଛି।
ପ୍ରଥମେ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଆମେ ଚାହିଁବୁ ଆପଣଙ୍କ ସୁମଧୁର କଣ୍ଠରୁ ଗୋଟେ ଠାକୁରଙ୍କର ଗୋଟେ ସୁନ୍ଦର ଭଜନ ଶୁଣିବାକୁ।
ନିଶ୍ଚୟ। ମୁଁ ମୋର କାବ୍ୟ ଦଧିବାମନ ଲୀଳାମୃତରୁ ସେଇ ବିଭୁ ବନ୍ଦନା କିଛି ଶୁଣାଉଛି। ଗୁରୁପାଦ ସ୍ମରି କୃପାଶ୍ରା କରି ହୃଦୟ ସ୍ଥାପି ଦିବ୍ୟ ମୂର୍ତ୍ତି, ଧ୍ୟାଇ ଉମାସୁତ ଆରମ୍ଭିଲି ପଦ, ନିର୍ବିଘ୍ନେ ହେଉ ସମାପ୍ତି। ଭାରତୀ ଚରଣ ଧରି ମୁଁ ଶରଣ ପଶିଲି ଭକତି ଭରେ, ଦେଇ ଶୁଭାଶିଷ ମୋର ଅଭିଳାଷ ପୁରା ଜନନୀ ଥରେ। ସାହିତ୍ୟ ଆକାଶେ ସୃଜି ଅନାୟାସେ କେତେ ଉଜ୍ଜ୍ୱଳ ଜ୍ୟୋତିଷ୍କ, ସେ ଜ୍ୟୋତି ପ୍ରଭାବେ ଉଦ୍ଭାସିତ ଭବେ ଉତ୍କଳ ଜନନୀ ମୁଖ। ତୋର ବରସୁତେ ଆରାଧି ତୋ ପାଦେ କରି କଠୋର ସାଧନା, ତୋ ସେବାରେ ରତ ରହି ଅବିରତ ଲଭିଛନ୍ତି ତୋ କରୁଣା। କେତେ କେତେ କୃତି ସୃଜି ମା ଭାରତୀ ଦେଇଛନ୍ତି ଉପହାର, ତାଙ୍କରି ଚରଣ ରେଣୁକୁ ସମାନ ହେବି ବା କେଉଁ ପ୍ରକାର।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ବହୁତ ସୁନ୍ଦର ଲାଗିଲା ଆପଣଙ୍କର କବିତା ଶୁଣିକିରି। ଆଉ ପ୍ରଥମେ ଏଇ ଯେଉଁ ଜୀବନଶୈଳୀ ଭିତରେ ଆପଣଙ୍କର ଡେଲିକା ଯାହା ଯେମିତି ରୁଟିନ୍ ରହୁଛି, ଗୋଟେ ସୁଗୃହିଣୀଙ୍କର ଯେମିତି ରୁହେ ଡେଲିର ରୁଟିନ୍, ଆପଣ ସେ ମଧ୍ୟରୁ ଆପଣଙ୍କର ପ୍ରତ୍ୟେକ ଦିନର କେମିତି ରୁଟିନ୍ କେମିତି ରୁହେ? ଆପଣଙ୍କର ଘର ରହିଛି, ଘରର ପରିବାରଙ୍କ କଥା ବୁଝିବେ, ଆଉ ତା ସହିତ ଆପଣଙ୍କର ଲେଖାଲେଖି ବି କରିବେ, ଗୀତ ଲେଖିବେ, ତ ଏସବୁ ଭିତରେ ଆପଣଙ୍କର କେମିତି ରୁହେ?
ମୁଁ ତ ଗୋଟେ ଗୃହିଣୀ, ତେଣୁ ସକାଳୁ ଭୋରରୁ ଉଠିବା ମୋର ଅଭ୍ୟାସ। 4:30, 4:30ରୁ ମୁଁ ସବୁଦିନ ଉଠେ। ଉଠିକିରି ମୋର ନିତ୍ୟକର୍ମ ପରେ, ଗାଧୁଆ ପାଧୁଆ ପରେ, ବିଭୁ ବନ୍ଦନା ମାନେ ପୂଜା ପାଠ ପରେ ମୁଁ କିଛି ସମୟ ଏଇ ସାହିତ୍ୟ ସାଧନା, ମାନେ ଯାହା ବି ହଉ କିଛି ଦିପଦ ଲେଖେ। ନ ଲେଖିଲେ ମୋର ସେଦିନଟା କେମିତି ଖାଲି ଖାଲି ଲାଗେ।
ଘରେ ଆପଣଙ୍କର ପରିବାର ସଦସ୍ୟଙ୍କ ଭିତରେ ଆପଣଙ୍କ କେମିତି ସେମାନଙ୍କ ସମୟ ଦିଅନ୍ତି, ଆଉ ଇଏ ଲେଖାଲେଖି ମଧ୍ୟରେ ବି କେମିତି କରନ୍ତି?
ଏବେ ତ ଗୋଟେ ପ୍ରକାର ମୁଁ ଫ୍ରି ହେଇଯାଇଛି, କିନ୍ତୁ ସମୟ ଥିଲା ଛୁଆ ପିଲା ସମସ୍ତଙ୍କ ଜଞ୍ଜାଳ ଭିତରେ ବି ଶାଶୁ ଶ୍ୱଶୁର ମୋ ପାଖରେ ରହୁଥିଲେ, ଆଉ ତାଙ୍କର ଜଞ୍ଜାଳ ଭିତରେ ବି ମୋତେ କିଛି ସମୟ ବାହାର କରିକି ସେଇ ଯେଉଁ ଆମର ସାଧନାକୁ ଜାରି ରଖିବାକୁ ଚେଷ୍ଟା କରୁଥିଲି। ଆଉ ଏବେ ବି ଅଛି ଜଞ୍ଜାଳ, କିନ୍ତୁ ମାନେ କାମ ବୋଝ ଆଉ ଏତେ ନାହିଁ, କାମ ବୋଝ ଏତେ ନାହିଁ।
ଆପଣଙ୍କ ଏଇ ଗୀତ ଲେଖିବା ମାନେ ଆପଣଙ୍କର ଯେଉଁ ଇଚ୍ଛା ଶକ୍ତି ହେଲା, ଇଏ କେବେଠୁ ଆପଣଙ୍କ ଚିନ୍ତା କଲେ ଯେ ନା ମୁଁ ଗୀତ ଲେଖିବି? ତାପରେ ଅନ୍ୟ ବି ଜିନିଷ ରହୁଛି, ତ।
ୟା ଭିତରେ ବହୁତ ସମୟ ବି ଦେବାକୁ ପଡ଼େ। ଆମେ ଜାଣିଛେ ଯେ ଲେଖାଲେଖି, କୌଣସି ଜିନିଷ ଲେଖାଲେଖି କରିବା ପାଇଁ ହେଲେ ଆମକୁ ତା ପାଇଁ ସାଧନା ଦରକାର, ତା ପାଇଁ ଆପଣଙ୍କୁ ଲେଖା ଡେଡିକେଟ୍ ରହିବାର ଅଛି। ଆଉ ସେଇଭଳିଆ ଚିନ୍ତାଧାରା ନ ରହିଲେ ଲେଖାଟି ଆପଣଙ୍କର ସୁନ୍ଦର ହେବନି। ତ କେମିତି ଆପଣଙ୍କ କେବେଠୁ ରହିଲା ଲେଖାଲେଖି?
ମୁଁ ସମୟ ତ ପରେ ମୋର ମାନେ ପରିସ୍ଫୁଟ ହେଇଛି ବହୁତ ପରେ, କିନ୍ତୁ ମୁଁ ଆରମ୍ଭରୁ ଲେଖୁଥିଲି। ମୋ ବାପା ସେ ଜଣେ ଭାରି ସାହିତ୍ୟପ୍ରେମୀ। ଘରେ ଅନେକ ଲେଖକଙ୍କର ବହି, ଆମର କହିଲେ ଉପେନ୍ଦ୍ର ଭଞ୍ଜ, ଦୀନକୃଷ୍ଣ ଦାସ, ସମସ୍ତଙ୍କର ବହି ପ୍ରାୟ ମୋତେ ମିଳିଯାଉଥିଲା ଅତି ସହଜରେ। ବାପା ଭାରି ସୁନ୍ଦର କଣ୍ଠରେ ଗୀତ ଗାଉଥିଲେ ବି, ଶୁଣିକି ମୁଁ ଭାରି ଅନୁପ୍ରାଣିତ। ମୁଁ ସେତେବେଳେ ଭାବେ, ଆରେ ମୁଁ ତ ବି ଲେଖିପାରିବି ଏମିତି, କେତେ ସୁନ୍ଦର ଲେଖା ସବୁ ହେଇଛି। ଆଉ ସେଇଦିନଠୁ ମୁଁ ଟିକେ ଟିକେ ଚେଷ୍ଟା କରୁଥିଲି। ତାପରେ ପାଠ ପଢ଼ା ସରିଲା ପରେ ବାହାଘର ହେଇଗଲା। ବାହାଘର ହେଇଗଲା ପରେ ମୁଁ ଏମିତି ଜଞ୍ଜାଳରେ ଫସିଗଲି, ଛୁଆ ପିଲା, ଶାଶୁ ଶ୍ୱଶୁର ଜଞ୍ଜାଳ, ମୁଁ ଆଉ ସେଇ ଦିଗକୁ ମୋଟେ ଦୃଷ୍ଟି ଦେଇପାରିଲିନି। ଧୀରେ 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 ସ୍ୱାମୀଙ୍କର କର୍ମକ୍ଷେତ୍ରକୁ ଭଟଲିକୁ ମୁଁ ଆସିଲି। ଆମର ଗାଁଟା ଆକ୍ଚୁଆଲି ଶାଶୁଘରଟା ଭଡ଼ିଗାଁ, ସେଇ ଠାରୁ ସେଇ 17-18 କିଲୋମିଟର ଦୂର। ଯେତେବେଳେ ସେଇଠିକି ଆସିଲି, ସେଇଠି ଧୀରେ ଧୀରେ ପୁଣି ମୋର ସେଇ ଯେଉଁ ଥିଲା ଗୋଟେ ଲେଖିବାର ଇଚ୍ଛା ଶକ୍ତିକୁ, ତାକୁ ମୁଁ ପୁଣି ଆଗକୁ ନେବାକୁ ଚେଷ୍ଟା କଲି। ଆଉ ୟା ପଛରେ ମୋର ପୂଜ୍ୟାସ୍ପଦ ଗୁରୁଦେବ ମୋ ସେ ଶଶିଭୂଷଣ ପାଣିଗ୍ରାହୀ, ତାଙ୍କର ଉତ୍ସାହ ଉଦ୍ଦୀପନା ମୋତେ ଭାରି ମାନେ ପ୍ରୋତ୍ସାହନ ଦେଲା। ତାଙ୍କର ପ୍ରୋତ୍ସାହନରେ, ତାଙ୍କ ଉତ୍ସାହରେ ମୁଁ ଲେଖିବା ପୁଣି ଆରମ୍ଭ କଲି।
ଯେମିତିକି ଆପଣ କହିଲେ ଆପଣଙ୍କ ପିଲାବେଳୁ ବି ଲେଖାଲେଖି କରନ୍ତି, ତ ଆପଣ ଯେତେବେଳେ ଲେଖାଲେଖି ଆରମ୍ଭ କଲେ, ଆପଣଙ୍କର ପ୍ରଥମ ଲେଖା କ'ଣ ଥିଲା?
ପ୍ରଥମ ଲେଖା ତ ମୁଁ ଆମର ଯେଉଁ ଲେଟ୍ ଲୁଇସ୍ରେ ପଢ଼ୁଥିଲି, ସମ୍ବଲପୁର ଲେଟ୍ ଲୁଇସ୍ ହାଇସ୍କୁଲରେ ପଢ଼ୁଥିଲି, ସେଇଠି ଲେଖିଥିଲି ଗୋଟେ କବିତା। ସେଇଟା ଏବେ ମୋର ମନେ ନାହିଁ ସେଇ କବିତାଟା। ସେଇଟା ବାହାରିଥିଲା ଆମର ବସନ୍ତ ଋତୁର ବର୍ଣ୍ଣନା ହେଇଥିଲା ସେଇଠି। କିନ୍ତୁ ତାପରେ ଆରମ୍ଭ ହେଇଥିଲା ମୋର ଏଇଠି ମୁଁ ଲେଖାଲେଖି ହେଉଥିଲା, ମୁଁ ସାହିତ୍ୟିକରେ ରଖିନଥିଲି। ଥରେ ଯାଇଥିଲି, ଆମର ଏ ସାହିତ୍ୟ ସଭା ଚାଲିଥାଏ କେଦାରନାଥ ସାହିତ୍ୟ ସଂସଦରେ, ଆଉ ସେଇଠି ମୋର ଗୁରୁ, ମୋ ଦୀକ୍ଷା ଗୁରୁ, ସେ କହିଲେ, ସେଇଠି ଚାଲିଥିଲା, ମୁଁ କହିଲି ଏଇଠି କ'ଣ ସାହିତ୍ୟ ସଭା? ହଁ, ସାହିତ୍ୟ ସଭା, ମୋର ମୁଁ ବି ଲେଖାଲେଖି କରେ। କହିଲେ ଏବେ ମନେ ଅଛି, ପଢ଼ିପାରିବ? ମୁଁ କହିଲି ହଁ। ସେଇଠୁ ଗୋଟେ ମୁଁ ଲେଖି ସ୍ମୃତି ବୋଲି ଗୋଟେ କବିତା ସେଇଠି ମୁଁ ଆବୃତ୍ତି କରିଥିଲି। ଆଉ ସେଠି ସମସ୍ତଙ୍କ ମନକୁ ପାଇଥିଲା, ସମସ୍ତେ ବହୁତ ପ୍ରଶଂସା କଲେ। ସେଇଠୁ ମୋର ଲେଖନୀ ଆଉ ପଛକୁ ଘୁଞ୍ଚିନି, ଆଗକୁ ଆଗକୁ ଚାଲିଛି।
ଯେତେବେଳେ ଆପଣ ପ୍ରଥମ ସାହିତ୍ୟ ଲେଖିଲେ, ପ୍ରଥମ ସାହିତ୍ୟ ଯେତେବେଳେ ଲେଖିଲେ, ପ୍ରଥମ ସାହିତ୍ୟ ଯେତେବେଳେ ଆପଣଙ୍କର ପ୍ରକାଶିତ ହେଲା, ସେତେବେଳର ଖୁସି କ'ଣ ରହିଲା ଆଉ ପରିବାରର ଖୁସି କେମିତି ରହିଥିଲା?
ହଁ, ବହୁତ ପରିବାର ତ ସେଇଟା ଗୋଟିଏ ଠାକୁରଙ୍କର କୃପା। ମୋ ସ୍ୱାମୀ କୁହନ୍ତୁ, ପୁଅ ଝିଅ କୁହନ୍ତୁ, ସମସ୍ତେ ମୋତେ ବହୁତ ସହଯୋଗ କରନ୍ତି, ବହୁତ ଖୁସି ହୁଅନ୍ତି, ଗର୍ବିତ ବି ହୁଅନ୍ତି। କାହିଁକି ନା ସେ ମୋ ବୋହୂ ବି ଆସିଲା, ସେ ବି ବହୁତ ଖୁସି। ପରିବାରର ସହଯୋଗ ପୂର୍ଣ୍ଣ ଭାବରେ ରହିଛି। ଶ୍ୱଶୁର ବି ମୋର ଥିଲେ, ସେ ବି ଭାରି ମୋତେ ମାନେ ଇଏ ଏଇ ଦିଗରେ ପ୍ରୋତ୍ସାହନ ଦେଉଥିଲେ, ସେ ବି ଭାରି ଖୁସି ହେଉଥିଲେ। ସେ ବି ଶିକ୍ଷକ ଥିଲେ, ଏବେ ନାହାନ୍ତି ଆଉ। ବାପାଙ୍କର ତ ଥିଲା ସେଇ କଳା, ତାଙ୍କଠୁ ବୋଧେ ଆସିଛି। ଆଉ ପରିବାରର ସହଯୋଗ ମୋର ପୂର୍ଣ୍ଣ ଭାବରେ ରହିଛି। ଛୁଆମାନେ ଯେତେବେଳେ ଯାହା ହେଲେ, ମୁଁ ଯଦି ଯିବାକୁ ମନା କରିବି ବି କେଉଁ ସାହିତ୍ୟ ସଭା କି କ'ଣ, ନାଇଁ ମା ଆପଣ ଯାଆନ୍ତୁ, ଆପଣ ଯାଆନ୍ତୁ, ଆପଣଙ୍କର ଯିବା କଥା।
ଆପଣ ଯେତିକି ସାହିତ୍ୟ ଆପଣ ଲେଖିଛନ୍ତି, ଯେତିକି ଲେଖା ହେଇଛି, ତା ଭିତରୁ ଆପଣଙ୍କର ଯିଏ ସ୍ୱାମୀ ଅଛନ୍ତି, ଆପଣଙ୍କର କେଉଁ ଲେଖାଟି ତାଙ୍କୁ ବହୁତ ଭଲ ଲାଗିଛି, ଯାହାଦ୍ୱାରା କି ସେ ଆପଣଙ୍କୁ ବହୁତ ବହୁତ ପ୍ରଶଂସା କରିଛନ୍ତି? ସେଦିନ ଆପଣଙ୍କର କ'ଣ ଥିଲା, ଖୁସି କ'ଣ ଥିଲା?
ନା, ଏମିତି ତ କିଛି ନୁହେଁ। ସେ ଅଳ୍ପ ଅଳ୍ପ ଗାଆନ୍ତି ବି, ଶିକ୍ଷା କରିନାହାନ୍ତି କିନ୍ତୁ ଗାଆନ୍ତି ବି। ଆଉ ମୋର ପ୍ରଥମ ସମୀକ୍ଷକ ସିଏ। ମୁଁ ଲେଖିବି, ତାକୁ ଫେୟାର କରିବେ ସିଏ। ଆଉ ଭାରି ପ୍ରୋତ୍ସାହନ ଦିଅନ୍ତି। କେଉଁଠି ଯଦି ମାତ୍ରା ଫାତ୍ରା ଭୁଲ ଥିବ, କେଉଁଠି ଯଦି କେଉଁ ପଦଟା ଅଡ଼ ଲାଗୁଥିବ, ସିଏ ମୋତେ ସବୁବେଳେ ଗାଇଡ଼ କରନ୍ତି। ଆଉ ମୋର ସବୁ ଲେଖାକୁ ସେ ପସନ୍ଦ କରନ୍ତି।
କିଛି ଗୋଟେ ସ୍ପେଶାଲ ନାହିଁ କି ନାଇଁ, ହଁ, ଏଇ ଗୀତଟି ଆପଣ ଭଲ ଲେଖିଛନ୍ତି, ଏଇ ଗୀତଟି ଆପଣଙ୍କର ବହୁତ ସୁନ୍ଦର ହେଇଛି, ସେ ବି କିଛି ଏକ୍ସଟ୍ରା ମାନେ ଅଧିକା କିଛି ପ୍ରଶଂସା?
ହଁ, ଯେଉଁ ଭଜନ, ମାନେ ଭଜନ, ସରସ୍ୱତୀ ବନ୍ଦନା ହେଲା କି ଏମିତି ସବୁ, ସେ ଯେତେବେଳେ ତାଙ୍କୁ ଗାଇବାକୁ ଇଚ୍ଛା ହୁଏ ଗାଆନ୍ତି ଆଉ କହନ୍ତି ହଁ ନାଇଁ ଭଲ ହେଇଛି। ସ୍ପେଶିଆଲି ଏଇ ଗୀତଟା ନୁହଁ, ପ୍ରାୟ ଗୀତ ତାଙ୍କୁ ପସନ୍ଦ।
ସେ ଯେଉଁ ଗୀତଟି ଆପଣଙ୍କ ସ୍ୱାମୀଙ୍କୁ ପସନ୍ଦ ଆସିଥିଲା, ସେ ଗୀତର ଦୁଇ ପଦ
ନିଶ୍ଚୟ। ମିତରେ ମିତ ମୋ ପରାଣ ମିତ, ଆ ଦେଖି ଯିବା ଗୁଣ୍ଡିଚା ଯାତ। ଡାକରା ଆସିଛି ଶ୍ରୀକ୍ଷେତ୍ର ଧାମରୁ, ଡାକରା ଆସିଛି ଶ୍ରୀକ୍ଷେତ୍ର ଧାମରୁ, ପାଦ ଟିକେ ଟିକେ ପକା ତୁରିତ। ମିତରେ ମିତ ମୋ ପରାଣ ମିତ, ଆ ଦେଖି ଯିବା ଗୁଣ୍ଡିଚା ଯାତ। ମୁଁ ଟ୍ରେନିଂ ନେଇନାହିଁ ଗୀତରେ, ତେଣୁ ମୋର ଗୀତରେ ଏତେ ମାନେ ପାରଦର୍ଶିତା ନାହିଁ।
ବହୁତ ସୁନ୍ଦର ବି ଲାଗିଲା ଆପଣଙ୍କର ଏଇ ଗୀତ ଶୁଣିକି। ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ରହିବ ମ୍ୟାଡ଼ାମ୍, ଆପଣ ଏତେ ଗୀତ ଲେଖିଛନ୍ତି, ଏତେ ଗୀତ ମଧ୍ୟ ସୁନ୍ଦର ବି ଲାଗୁଛି ଶୁଣିବାକୁ, କୌଣସି ଗୀତ ଆପଣଙ୍କର ରେକର୍ଡ଼ ମଧ୍ୟ ହେଇଛି କି?
ହଁ, ହେଇଛି। ସେଇଟା ତ ଗୋଟେ ମାନେ ସୁବର୍ଣ୍ଣ ସୁଯୋଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ଛାଡ଼ିଥିଲି ଗୋଟେ ତୁଳସୀ କହଲୋ ତୁଳସୀ କହ, ଗୋଟେ ଗୀତ ଛାଡ଼ିଥିଲି ମିଡ଼ିଆରେ, କବି ଓ କବିତାରେ। ତାକୁ ଦେଖିଥିଲେ ମଧୁସୂଦନ ତ୍ରିପାଠୀ ସାର୍, ଆଉ ସିଏ ମୋତେ କଣ୍ଟାକ୍ଟ କରିଥିଲେ। ତାପରେ ଆମର ଆଲୋଚନା ହେଇଥିଲା ଏଇ ସୁବାସ ନାୟକ ସାର୍ଙ୍କ ସହିତ, ମୁସିକା ଟିଭି, ଆଉ ସେ ସାର୍ ସ୍ୱର କରିକି ଗୀତଟା ରେକର୍ଡ଼ କରିଥିଲେ। ତାକୁ ଗାଇଥିଲେ ଶ୍ୱେତପଦ୍ମା ନାୟକ ବହୁତ ସୁନ୍ଦର ଭାବରେ, ଆଉ ସେ ଗୀତଟା ସମସ୍ତଙ୍କ ମନକୁ ଛୁଇଁଥିଲା। କହଲୋ ତୁଳସୀ କହ, କେଉଁ ତପ ବଳେ ପାଇଛୁ ଏ ଦେହ, ବାସୁଛୁ ତୁ ମହ ମହ।
କହଲୋ କହ, କହଲୋ ତୁଳସୀ କହ, କହଲୋ ତୁଳସୀ କହ, କହଲୋ ତୁଳସୀ କହ, କହଲୋ ତୁଳସୀ କହ, କେଉଁ ତପ କରି ପାଇଛୁ ଏ ଦେହ, କେଉଁ ତପ କରି ପାଇଛୁ ଏ ଦେହ, ବାସୁଛୁ ତୁ ମହ ମହ। କହଲୋ ତୁଳସୀ କହ।
ମ୍ୟାଡ଼ାମ୍, ଏତେ ଗୀତ ଯେଉଁ ଲେଖିଛନ୍ତି, ଏତେ ସୁନ୍ଦର ବି ଲାଗୁଛି ଆପଣ ଶୁଣିବା ପାଇଁ, ଆଉ କିଛି ଗୀତ ମଧ୍ୟ ରେକର୍ଡ଼ କରାଯାଇଛି କି ଏ ଭିତରେ?
ହଁ, ଏବେ ଚାଲିଛି। ଏବେ ତ ଗୀତ ସ୍ୱର ହେବାକୁ ଯାଉଛି, ଆଉ ଡାକିଛନ୍ତି ବି, ସେଇ ଉଦ୍ଦେଶ୍ୟରେ ମୁଁ ଆସିଛି। ହେବ, ଏବେ ଚାଲିଛି ମୋର।
କେତେ ଖୁସି ଅଛନ୍ତି ଆପଣଙ୍କର ଏଇ ଗୀତ ଷ୍ଟୁଡ଼ିଓରେ ରେକର୍ଡ଼ କରାଯାଉଛି, ଆପଣଙ୍କର ସୁନ୍ଦର ସୁନ୍ଦର ବି ଲାଗୁଛି, ଆପଣ କେତେ ଖୁସି ରହୁଛନ୍ତି?
ନିଶ୍ଚିତ ଭାବରେ। ଆଉ ଯଦି ନିଜର ଗୋଟେ ଛୁଆ ଆଗକୁ ଗଲା, ସେ ଯଦି କିଛି ସଫଳତା ପାଇଲା, ତାର ପ୍ୟାରେଣ୍ଟସକୁ, ତା ବାପା ମାଆଙ୍କୁ ନିଶ୍ଚିତ ଭାବରେ ଖୁସି ଲାଗିବ। ଆଉ ଯଦି ମୋ ଗୀତଟା ଯାଇକି ଅନ୍ୟମାନେ ଶୁଣିକି କିଛି ପାଇଲେ, କିଛି ଖୁସି ହେଲେ ବା ଅନ୍ୟମାନଙ୍କୁ ଛୁଇଁଲା, ନିଶ୍ଚିତ ଭାବରେ ମୋତେ ଖୁସି ଲାଗିବ, ଆଉ ମୁଁ ବହୁତ ଖୁସି।
କ'ଣ ରହିଛି ଆଉ ଆଗାମୀ ଆଶା କ'ଣ ରହିଛି, ଆଉ ଯେଉଁଟାକି ଆପଣ ଆଚିଭ୍ କରିପାରିନାହାନ୍ତି, ପାଇପାରିନାହାନ୍ତି, ଆଉ ପାଇବାକୁ ଆଶା ବି ମଧ୍ୟ ଅଛି?
ହଁ, ମୁଁ ତ ଲେଖି ଚାଲିଛି, ଆଉ ଠାକୁରଙ୍କ ଇଚ୍ଛା, ମୁଁ ଏଇ ତ ଚାଲିଛି ବି, କେତେଟା ଗୀତର ସ୍ୱର ଚାଲିଛି। ଯାହା ଶ୍ରୋତା ଯାହା ତାକୁ ଇଏ କରିବେ।
କ'ଣ କହିବେ ମ୍ୟାଡ଼ାମ୍, ଆପଣଙ୍କର କ'ଣ ଆଶା ରହିଛି ଯେଉଁଟା ଆପଣ ଆଚିଭ୍ କରିବାକୁ ଚାହୁଁଛନ୍ତି, ଯେଉଁଟାକି ଆପଣଙ୍କର ଆହୁରି ଫୁଲଫିଲ୍ ହେଇପାରିନି, ଆଶା ବହୁତ ରହିଛି?
ଆଶା ତ ଅଛି, ବହୁତ ଅଛି, ଆଉ ମୁଁ ଭାବୁଛି ତାହା ମାନେ ପୂର୍ଣ୍ଣ ହେବା, ପୂର୍ଣ୍ଣ ବି ନିଶ୍ଚୟ ହେବ। କାହିଁକିନା ମୁଁ ଚାହେଁ ଏ ଗୀତ, ଆଜିକାଲି ଯେଉଁ ପରିସ୍ଥିତି, ଆଧ୍ୟାତ୍ମିକ ଚେତନା ସମସ୍ତଙ୍କ ମନରେ ଉଦ୍ରେକ ହେବା ଉଚିତ। ଆଉ ମୁଁ ଯଦି ସେଇ ଗୀତ ମାଧ୍ୟମରେ କିଛି କାହାକୁ ଦେଇପାରିବି, ସେଇ ଆଧ୍ୟାତ୍ମିକ ବିଷୟରେ କେହି ଯଦି କିଛି ପାଇପାରିବେ, ମୁଁ ନିଜକୁ ମାନେ ଗୌରବାନ୍ୱିତ ମନେ କରିବି, ନିଜକୁ ଭାଗ୍ୟବାନ ମନେ କରିବି। ଏବଂ ଚାଲିଛି, ଆଉ ମୁଁ ଚାହେଁ ଯେ ମୋର ଗୀତ ଯାଉ, ପ୍ରତ୍ୟେକଙ୍କ ପାଖକୁ ଯାଉ, ସମସ୍ତଙ୍କ ହୃଦୟକୁ ଛୁଁ, ଆଉ ସେମାନେ କିଛି କିଛି ଆହରଣ କରନ୍ତୁ ତା ଦେହରୁ।
ଏଇ ଗୀତ ମାଧ୍ୟମରେ ଆପଣ ଶ୍ରୋତାଙ୍କ ପାଖକୁ କ'ଣ ମେସେଜ୍ ଦେବାକୁ ଚାହିଁବେ, କାହା କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଏଇ ଗୀତ ମାଧ୍ୟମରେ?
ଆମେ ସାଧାରଣତଃ ସମାଜରେ ସମସ୍ତେ ଅଛୁ, ସମସ୍ତେ ବଞ୍ଚିଛୁ, ସମସ୍ତଙ୍କୁ ମା ଠାକୁର କିଛି ନା କିଛି ଦେଇଛନ୍ତି ପ୍ରତିଭା। ଆଉ ସେ ପ୍ରତିଭା କେମିତି ପରିସ୍ଫୁଟ ହେବ, ସମସ୍ତେ ଚେଷ୍ଟା କରନ୍ତୁ, ସମସ୍ତେ ଆସନ୍ତୁ ଆଗକୁ, ଆଉ ତାଙ୍କର ଯାହା ଅନ୍ତର୍ନିହିତ ଅଛି ପ୍ରତିଭା, ସେମାନେ ମାନେ ପରିପ୍ରକାଶ କରିବାକୁ ଚେଷ୍ଟା କରନ୍ତୁ। ଆଉ ଆମର ଏବେ ତ ମିଡ଼ିଆର କିଛି ଅଭାବ ନାହିଁ, ବହୁତ ଲୋକ ଆସୁଛନ୍ତି ଆଗକୁ ଏଇ ବିଷୟରେ।
କିନ୍ତୁ ମାନେ ଅଧୈର୍ଯ୍ୟ ନ ହେଇକି ସେମାନେ ତାଙ୍କର ସେଇ ସାଧନାରେ ଲିପ୍ତ ରହନ୍ତୁ, ନିଶ୍ଚୟ ସେମାନେ ବି ସଫଳ ହେବେ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆମ ଷ୍ଟୁଡ଼ିଓକୁ ଆଜି ଆସିଥିବାରୁ। ଆଜି ଆପଣ ଦେଖୁଥିଲେ ଆମ ଷ୍ଟୁଡ଼ିଓରେ ଯିଏ ଉପସ୍ଥିତ ଥିଲେ ଗୀତିକାର ସୁଦ୍ରୁମା ମ୍ୟାଡ଼ାମ୍, ସେ ତାଙ୍କ ନିଜର ଗୀତ ମାଧ୍ୟମରେ ମଣିଷ ଜୀବନରେ ଯେଉଁ ଆଧ୍ୟାତ୍ମିକ ଚେତନା ହଜି ହଜି ଯାଉଛି, ତାକୁ ପ୍ରସ୍ଫୁଟିତ କରିବା ପାଇଁ କିଭଳି ଭାବରେ ନିଜ ଗୀତ ମାଧ୍ୟମରେ ସେ ସ୍ୱରରେ ସଜେଇ ଦେଇଛନ୍ତି। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ପ୍ରତି।